ଆଜି ମଧୁବାବୁଙ୍କ ଜୟନ୍ତୀରେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ତାଙ୍କର ସେହି ପ୍ରତିମୂର୍ତ୍ତି ନିକଟରେ। ବିଭିନ୍ନ ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳ ନିର୍ମାଣର ଅନ୍ୟତମ ପ୍ରମୁଖ ବିନ୍ଧାଣୀଙ୍କ ଜୟଗାନ କରିଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସହିତ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନର ନେତୃମଣ୍ଡଳୀ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାନ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ।
Soul, the purified soul, who breathes infinity, soars into eternity. Such a man Madhusudan was. Prabhu Jagannath says, Yajna Dana Tapaha Karma, life of sacrifice, life of charity, and life of austerities, signifying I don't exist, I never existed, I will not exist, but I exist.
Motivate କରି ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ପାରଳା ମହାରାଜଙ୍କ ଦାନ ଅତୁଳନୀୟ, ଆମର ବାରିପଦା ମହାରାଜଙ୍କର ଅତୁଳନୀୟ। ରଜାମାନେ ଯଦି ପଇସା ନ ଯୋଗାଇଥାନ୍ତେ, ବାରମ୍ବାର ଦିଲ୍ଲୀ ଯାଇ, ଲଣ୍ଡନ ଯାଇ କେବେ ବୈଠକରେ ଯୋଗ ଦେଇପାରିନଥାନ୍ତେ। ପାରଳା ମହାରାଜ ଦାନ ହେଉଛି, ଶୁଣିଥା, ଫେମସ୍ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଫେମସ୍ କଙ୍କଡ଼ା, ଦେଶୀ ପକ୍ଷୀ ସବୁ ନେଇଥିଲେ। ସାଥିରେ ପୂଜାରୀ ବ୍ରିଟିଶ ଅଫିସରମାନଙ୍କୁ ଆପ୍ୟାୟିତ କରିଥିଲେ ସେଇ ପରଳା ମହାରାଜ। ଏମାନଙ୍କୁ ଆଜି ମନେ ରଖିବା କଥା। ତା ଭିତରେ ମୁଖ୍ୟ ବୁଦ୍ଧି ବଳରେ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି। ଆସନ୍ତୁ ତାଙ୍କ ପୂଜା କରିବା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।